ନମସ୍କାର। କହିଲେ କହିବେ କହୁଛି। ସନାତନ ବିଜୁଳି କିଏ ଜାଣିଛନ୍ତି କି? ସନାତନ ବିଜୁଳି ହେଲେ ବଡ଼ ସାହି ବିଧାୟକ ଭାରତୀୟ ଜନତା ପାର୍ଟିର। ନବୀନଙ୍କ ଚର୍ଚ୍ଚାରେ ସେ ଏମିତି ଗୋଟେ ଦୁଇଟି କଥା କହିଛନ୍ତି, ଏ ବହୁତ ପୀଡ଼ା ଦେବ, ପୀଡ଼ା ଦେବ ନବୀନ ବାବୁଙ୍କୁ। ଅତି କଟୁ, ମାନେ ଝିଙ୍ଗାସ। ଆମର ଗୋଟେ ଶବ୍ଦ ଅଛି, ଆପଣମାନେ ଅନେକ ଜାଣିଥିବେ, ଝିଙ୍ଗାସ ମାନେ ଗାଳିଠୁ ଆହୁରି ଉପରେ। ନବୀନଙ୍କ ଚର୍ଚ୍ଚାରେ ସେ ଦୁଇଟି ବଡ଼ କଥା କହିଛନ୍ତି। କହିଛନ୍ତି, ନବୀନ ବାବୁ ଅଯୋଗ୍ୟ, ଅପଦାର୍ଥ। ସିଏ ଯଦି ଯୋଗ୍ୟ ହେଇଥାନ୍ତେ, ତାହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ କଥା ନ କହି ତାମିଲ ବାବୁଙ୍କୁ ରାଜ୍ୟ ବୁଲେଇବାକୁ ଛାଡ଼ିଥାନ୍ତେ କି? ନିଜେ ଅଯୋଗ୍ୟ, ଅପଦାର୍ଥ ବୋଲି ତାଙ୍କୁ ଛାଡ଼ିଲେ। କାହାକୁ ଏବେ ସେ ଦୋଷ ଦେବେ? କି ସାଂଘାତିକ କଥା! ଆପଣ ଦେଖିବାକୁ ଭୁଲିବେ ନାହିଁ, ଶନିବାର ପୁରା ସମ୍ପୂର୍ଣ୍ଣ ଚର୍ଚ୍ଚାଟି ଦେଖିବେ ଶନିବାର। କିନ୍ତୁ ସନାତନ ବିଜୁଳି ଦୁଇଥର ବିଜେପିରୁ କେହି ଜିଣି ନାହାନ୍ତି, ବଡ଼ ସାହିରୁ ଦୁଇଥର ସେ ଜିଣିଛନ୍ତି, ଅଧିକ ଭୋଟ ପାଇଛନ୍ତି। ଆଉ ଗୋଟିଏ କଥା, ସେ ବଡ଼ ସାହିଟା ହେଉଛି ଜିଲ୍ଲା ମୟୂରଭଞ୍ଜ, କିନ୍ତୁ ଲୋକସଭା ନିର୍ବାଚନ ମଣ୍ଡଳୀଟି ହେଉଛି ବାଲେଶ୍ୱର। ଆହୁରି ସନାତନ ବିଜୁଳି ପୁରା ମର୍ମକୁ ବାଧିଲା ଭଳିଆ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହିଛନ୍ତି। କହିଲେ, ସିଏ କ'ଣ କହୁଛନ୍ତି, କିଏ ଏ ଦଳ କାହା ଇଏରେ ଚଳୁଛି ନ ଚଳୁଛି, ତାଙ୍କୁ କାହିଁକି ମୁଣ୍ଡ ବଥଉଛି? ପୁରା ଚାଲିଗଲା ବିଧାନସଭା, ଉପନେତା ସିଏ, ଓଳିଏରୁ ଆହୁରି କମ୍ ଆସିଛନ୍ତି ବିଧାନସଭାକୁ। ସେ ପୁଣି ବୁଲିକି ଏବେ କହୁଛନ୍ତି ଭାରତୀୟ ଜନତା ପାର୍ଟି କିଏ ଚଲାଉଛି ରିମୋଟ କଣ୍ଟ୍ରୋଲ। ଆପଣ ଭାବନ୍ତୁ, ମୁଁ ଭାବିଥିଲି ଯେ ନୂଆ ନେତା ବଡ଼ଙ୍କୁ ଟିକେ, ନା ନାଇଁ ନାଇଁ ନାଇଁ, ସନାତନ ବିଜୁଳିଙ୍କର ମୁଁ ଦେଖିଲି ସେଇ ଇଏ ନାହିଁ, ପୁରା ଧାଏଁ ଧାଏଁ। ଦେଖନ୍ତୁ, ନବୀନ ବାବୁଙ୍କୁ ଅପଦାର୍ଥ, ଅଯୋଗ୍ୟ, ଆହୁରି କ'ଣ କ'ଣ ସବୁ କହିଗଲେ। ଆଉ ମନେ ପକେଇଦେଲେ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଭାଇ, ନିଜ ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ନିର୍ବାହ କରି ଜାଣିନା, ଆଉ ଭାରତୀୟ ଜନତା ପାର୍ଟି ବାବଦରେ ଏମିତି ଟିପ୍ପଣୀ କରୁଛ, କିଏ ପଚାରେ? ହେ ପ୍ରଭୁ, ମୁଁ ତ ଭାବିନଥିଲି କୌଣସି ବିଜେପିର ବଡ଼ ନେତା ବି ଏମିତି କଥା କହିବେ ନାହିଁ। ଇଏ ଯେଉଁ ଟାଣ ଟାଣ କଥା କହିଲେ, ଆଚ୍ଛା ଆପଣ ମୋତେ କୁହନ୍ତୁ, ଯାହା କହିଲେ ଯେ ଯଦି ଯୋଗ୍ୟ ହେଇଥାନ୍ତେ ନବୀନ ବାବୁ, ସାମର୍ଥ୍ୟବାନ ହେଇଥାନ୍ତେ, ପାଣ୍ଡିଆନକୁ ବୁଲିବାକୁ ଛାଡ଼ିଥାନ୍ତେ, ଏ କଥାରେ ଆପଣ ଏକମତ ନା ଏକମତ ନୁହନ୍ତି ମୁଁ ଜାଣେନି। ମୁଁ କହୁଛି ଯାହା କହିଛନ୍ତି ନିରୁତା ସତ କହିଛନ୍ତି ନା ଆପଣମାନେ କ'ଣ କହୁଛନ୍ତି?